ନିର୍ମାଣର ଏକ ମାସ ପରେ ଅଚଳ ହୋଇପଡ଼ିଛି ବସୁଧା ଟାଙ୍କି। ପ୍ରତିବର୍ଷ ଟାଙ୍କିରେ ରଙ୍ଗ ମାରି ହରିଲୁଟ୍ ହେଉଛି ସରକାରୀ ଅର୍ଥ। ସରକାରୀ ଅର୍ଥ ହରିଲୁଟ୍ କରି ନିଜ ପକେଟ ଗରମ କରୁଥିଲା ବେଳେ ତିଳେ ହେଲେ ନଜର ପଡୁନି ଏହି ଗାଁ ଲୋକଙ୍କ ଉପରେ। କେମିତି ଲୋକେ ପାନୀୟ ଜଳ ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି, ଏଥିପ୍ରତି କାହାର ବି ନିଘା ନାହିଁ। ଏ ହେଉଛି ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତ ଅନ୍ତର୍ଗତ କନ୍ଦାଚୁଆ ଗ୍ରାମର ଦୃଶ୍ୟ। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନାରେ 70,000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଟାଙ୍କି କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ନିର୍ମାଣର ମାସେ ନ ହେଉଣୁ ତାହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ପାନୀୟ ଜଳ ପ୍ରକଳ୍ପ ମରାମତି ନ ହୋଇ ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ଗଲାଣି। କିନ୍ତୁ ଅଚଳ ହୋଇପଡ଼ିଥିବା ପାଣି ଟାଙ୍କିକୁ ପ୍ରତିବର୍ଷ ରଙ୍ଗ କରି ଟଙ୍କା ଆତ୍ମସାତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
5-6 साल होइस बे बोरला बनाते, कलर मार देते, जाते जाते। यहाँ तो पानी नहीं है, कहीं नहीं है। कुआं पानी लान थन पीथन।
तो ये नहीं चले टंकी?
टंकी कहाँ चलती?
बना लो नहीं चले?
बनल में गला चले का चलते, तो यहाँ आके कलर मार देते, जाते जाते।
तो कहाँ ले पानी पीथो?
कुआं के, कुआं मन के आनथन गिंजर गिंजर के आओ पीथन।
जरमुंड नहीं हो तुमला?
का जरमुंड होए ले गला काय तो करबो, लानथन पीथन पानी का तो मरथन।
ये पानी के तो असुविधा थी। वो जी ले बनी चाहे टंकी वहाँ ले तो पानी बिल्कुल नहीं आए।
बिल्कुल नहीं चली सा?
नहीं चली सा।
काय हुई काय होया यहाँ खराब तो हुई सा तो बाबा का काय हुई सा जाली पानी बिल्कुल तो दी यावे। अब ई देवे गल हमला आथे सरकार बनाए बनाए के देथे, जाते जाते वो कलर ला मार देथे, नवा नवा बनाए देथे।
कै साल हुई टंकी बना के?
6 साल ऐसा ज़्यादा गला हुई सा आगे।
तो बिल्कुल पानी नहीं चले यहाँ?
बिल्कुल पानी चले नहीं का।
कहाँ ले पानी खाता?
अरे हमारे कुआं हवे, कुआं मैंने कान कान तो पीथन।
ନିଜ ଶୋଷ ମେଣ୍ଟାଇବାକୁ ଲୋକେ ବାଧ୍ୟ ହୋଇ ଦୂଷିତ ପାଣି ପିଉଛନ୍ତି। ଏ ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟରତ ଯନ୍ତ୍ରୀ କପିଳେନ୍ଦ୍ର କାଲଙ୍କୁ ପଚାରିବାରୁ ମୁଁ ଏଠାକୁ ଆସିବା ପୂର୍ବରୁ ପାଣି ଟାଙ୍କି ତିଆରି ହୋଇଥିବା କଥା କହିଛନ୍ତି।
ସେଟା 2017-18ରେ ହେଇଥାଇପାରେ, ଯେହେତୁ ପୁରୁଣା କାମ, ମୁଁ ଟିକେ ତା ବିଷୟରେ ଜାଣିନି। ଆମର ଯେ ଭାଇ ଥିଲେ ତାଙ୍କୁ ପଚାରିଲେ ଜଣାପଡ଼ିବ।
ସାର୍, ବସୁଧା ଟାଙ୍କିରେ ଯେଉଁ ତିଆରି ହେଉଛି, ଏଇଟା କେତେ ଟଙ୍କା ବ୍ୟୟ ହେଉଛି ସାର୍ ଏ ଟାଙ୍କି ପାଇଁ?
ଆମର ଟ୍ୟାଙ୍କି ଅନୁସାରେ, କାପାସିଟି ଅନୁସାରେ ସେଟା ଇଏଟା ରହୁଛି। ତ ସେଟା କେତେ ଥିଲା ସେଟା ତ ମୁଁ ଜାଣିନି।
ସାର୍, ଯେଉଁ କନ୍ଦାଚୁଆର ଟାଙ୍କିଟା କେତେ ଦିନ ଚାଲିଥିଲା ସାର୍, ଏ ବିଷୟରେ କ'ଣ କହିବେ?
ମୁଁ ଆସିବା ପରେ, ମୁଁ ତ ନୂଆରେ ଆସିଛି, ଆସିବା ପରେ ମୋତେ ଖବର ମିଳିଲା ସେଇଟା 2-3 ମାସ ଚାଲିଥିଲା। ତାପରେ ମଝିରେ କ'ଣ ସୋର୍ସ ପ୍ରୋବ୍ଲେମ୍ ହେଲା କହିକି ସେଇଟା ବନ୍ଦ ଅଛି। ତାପରେ ସେଥିପାଇଁ ସେଇଟା ଏବେ ରେଟ୍ରୋଫିଟିଂରେ କାମ ଚାଲିଛି।
ସାର୍, ଯେଉଁ ପ୍ରତିବର୍ଷ ମେଣ୍ଟେନାନ୍ସ ପାଇଁ ଆସୁଛି, ରଙ୍ଗ ମରା ହେଉଛି, ତ ଯେଉଁ ଟାଙ୍କି ସବୁ ଅଚଳ ଅଛି, ସେଠି ରଙ୍ଗ ମରା ଯାଉଛି କେମିତି?
ଯେତେବେଳେ ଚାଲିଥିଲା ସେତେବେଳେ ସେ ଟାଇମ୍ରେ ହିଁ ରଙ୍ଗ ମାରିଥିବେ।
ସାର୍, ଯେଉଁ କନ୍ଦାଚୁଆ ଟାଙ୍କିଟା ଗଲା ବର୍ଷ ମଧ୍ୟ ରଙ୍ଗ କରାହେଇଛି।
ଆଜ୍ଞା।
ତ ମେଣ୍ଟେନାନ୍ସ ବାବଦକୁ କେତେ ଖର୍ଚ୍ଚ ହେଉଛି ସାର୍ ପ୍ରତିବର୍ଷ?
ମେଣ୍ଟେନାନ୍ସ ରଙ୍ଗମରାକୁ ଆମର ତ ମିନିମମ୍ ସେ 50,000 ଖଣ୍ଡେ ରହିବ ଟାଙ୍କି ଆଉ ପମ୍ପ ହାଉସ୍ଟା।
ସାର୍, କନ୍ଦାଚୁଆ ଯେଉଁ ଟାଙ୍କିଟା ଆପଣ ଜାଣିଛନ୍ତି କି ନାହିଁ ଯେ ସେଇଟା ଅଚଳ ଅଛି ନା ଚାଲିଛି?
କନ୍ଦାଚୁଆଁ ଟାଙ୍କି ଏବେ ଅଚଳ ଅଛି ସେଇଟା, ସେଥିପାଇଁ ତାର ରେଟ୍ରୋଫିଟିଂ କାମ ଚାଲିଛି।
ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ ହର ଘର ନଳ ଜଳ ଜୀବନ ନାରା ଦେଉଥିଲା ବେଳେ ଏଠି ତାହା କିନ୍ତୁ ପୁରା ଅଲଗା। ଲୋକଙ୍କ ସୁବିଧା ପାଇଁ ପାଣି ଟାଙ୍କି ହେଲା ସତ, କିନ୍ତୁ ଆଜି ଯାଏଁ ସ୍ୱଚ୍ଛ ପାଣି ଟୋପାଏ ପାଇପାରିଲେନି ଲୋକେ। ଦେଖାଯାଉ ଏ ଖବର ପ୍ରସାରଣ ପରେ କେବେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ଲୋକେ ବସୁଧା ଟାଙ୍କିରୁ ପାଣି ପିଉଛନ୍ତି। ରାଇଘରରୁ ଗଣେଶ ସୁନାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।